ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବ୍ ଡିଭିଜନ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। ବୁଥ୍, ବ୍ୟାଲେଟ୍ ବକ୍ସ ସହିତ ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା ହେବ ଏବଂ ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଉଛନ୍ତି। ବଡ଼ କଥା କି ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି, ରାଜ୍ୟ ନିର୍ବାଚନ କମିଶନର ବୈଠକ କରିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ଯେତେବେଳେ ସମୟ ସରିବ ତାପରେ ହିଁ ନିର୍ବାଚନ ହେବ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ, ବଡ଼ ସୂଚନା ଦେଉଛନ୍ତି। ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ କି 2-4 ମାସ ଆଗୁଆ ହେବ, ଯାହାକୁ ନେଇକି ଗତକାଲି ରାଜ୍ୟ ରାଜନୀତି ବି ହଟଚମଟ ହେଇଥିଲା। ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ତିନି ରାଜନୈତିକ ଦଳ। ଆଜି ରାଜ୍ୟ ନିର୍ବାଚନ କମିଶନର କହୁଛନ୍ତି କି ଯେତେବେଳେ କାର୍ଯ୍ୟକାଳ ସରିବ, 5 ବର୍ଷ କାର୍ଯ୍ୟକାଳ ସରିଲେ ହିଁ ପଞ୍ଚାୟତ ନିର୍ବାଚନ ହେବ, ଆଗୁଆ ହେବ ନାହିଁ। ଏ ତମାମ କଳ୍ପନା ଜଳ୍ପନା ଲାଗି ରହିଥିଲା, ଡିଲିମିଟେସନ ହେବ, ସେନ୍ସସ୍ ହେବ, ତା ପୂର୍ବରୁ ନିର୍ବାଚନ କରାଯିବ, ପ୍ରସ୍ତୁତି କରାଯାଉଛି ପଞ୍ଚାୟତ ସ୍ତରରେ ସବୁ ପ୍ରକାର। ଗତକାଲି ମନମୋହନ ସାମଲ ବା ପ୍ରତିକ୍ରିୟା ଦେଲା ପରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର କହୁଛନ୍ତି କି ପଞ୍ଚାୟତ ନିର୍ବାଚନ କାର୍ଯ୍ୟକାଳ ସରିଲେ ହିଁ, 5 ବର୍ଷ କାର୍ଯ୍ୟକାଳ ସରିଲେ ହିଁ ପଞ୍ଚାୟତ ନିର୍ବାଚନ ହେବ। ବୈଠକ ହେଇଛି, ଜିଲ୍ଲାପାଳଙ୍କ ସହିତ ପ୍ରସ୍ତୁତି ରହିଛି, ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଟା ସମୟ ଯେତେବେଳେ ଆସିବ ଆମେ ସେ ବିଷୟରେ ମାନେ ନିଷ୍ପତ୍ତି ନେବା। ତେଣୁ ଏବେଠାରୁ କହିବାଟା ସମ୍ଭବ ହେଇନପାରେ।
ପ୍ରସ୍ତୁତି, ପ୍ରିପାରେସନ୍ ସାର୍ କେମିତି ଚାଲିଛି?
ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରିଛୁ ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହେଉ, ବ୍ୟାଲଟ୍ ବକ୍ସ ହେଉ, ଇଭିଏମ୍ ହେଉ ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଅନୁସାରେ ତାକୁ ଫଲୋଅପ୍ କରିବୁ ଏବଂ ଯାହା ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ କାମ ହେବା କଥା ସେଗୁଡ଼ାକ ଟାଇମଲି ଯେମିତି ହେବ।
ବର୍ଷା ପାଗ ଯୋଗୁଁ ପଞ୍ଚାୟତ ଉପନିର୍ବାଚନ ଏଡ଼େଇ ଦେଇଥିଲେ ନିର୍ବାଚନ କମିଶନ, ତ ସେ ସବୁ କେବେ ହବ ଆଉ କାହିଁକି କଲେ?
ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି ଆଉ ଅଳ୍ପ ସମୟ ଅଛି, ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ ବର୍ତ୍ତମାନ ଯାଏ।
ସାର୍, 2027 ପ୍ରଥମରେ ବୋଲି ଆମେ କହିପାରିବୁ?
ହଁ, ଯାହା ଯେତେବେଳେ 5 ବର୍ଷ ଆମର ସରୁଛି ତାପରେ ପରେ ହେବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ରାଜ୍ୟ ନିର୍ବାଚନ କମିଶନର ଏକଥା ଆଜି ସ୍ପଷ୍ଟ କରୁଛନ୍ତି କି କାର୍ଯ୍ୟକାଳ ସରିଲେ ହିଁ ପଞ୍ଚାୟତ ନିର୍ବାଚନ ହେବ, ଅର୍ଥାତ୍ 2-4 ମାସ ଆଗୁଆ ହେବ ନାହିଁ। ଗତକାଲି ଯେଉଁ ପ୍ରତିକ୍ରିୟା ରାଜ୍ୟ ବିଜେପି ସଭାପତି କହିଥିଲେ ତାକୁ ଖଣ୍ଡନ କରୁଛନ୍ତି, କହୁଛନ୍ତି ସମୟ ସରିବ, କାର୍ଯ୍ୟକାଳ ସରିବ, ତାପରେ ନିର୍ବାଚନ ହେବ, ଆଗୁଆ ନିର୍ବାଚନ ନାହିଁ।
ଦେଖନ୍ତୁ, ବହୁତ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ସେ କହିଛନ୍ତି କି 5 ବର୍ଷ ପଞ୍ଚାୟତ ଅଧିକାରୀମାନଙ୍କ କାର୍ଯ୍ୟକାଳ ସରିଲେ ହିଁ ପଞ୍ଚାୟତ ନିର୍ବାଚନ ହେବ। ଆପଣ ଯଦି 5 ବର୍ଷର ସମୟସୀମା ଦେଖିବେ ତାହେଲେ 2027 ଫେବୃଆରୀ ବେଳକୁ 5 ବର୍ଷ ପୁରୁଛି, ସେଇ ପାଖାପାଖି ସମୟରେ ହିଁ ପଞ୍ଚାୟତ ନିର୍ବାଚନ ହେବ। ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ଯେଉଁ କଥା ନେତାମାନେ କହୁଥିଲେ ବା ରାଜନୈତିକ ଦଳମାନେ କହୁଥିଲେ ତାହାକୁ ଖଣ୍ଡନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଫେବୃଆରୀ 2027 ବେଳକୁ ପଞ୍ଚାୟତ ନିର୍ବାଚନ ହେବ, 5 ବର୍ଷ କାର୍ଯ୍ୟକାଳ ସରିଲେ। ଆପଣ ଜାଣିଥିବେ ଗତକାଲି ବିଜେପି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଥିଲେ କି ନିର୍ଦ୍ଧାରିତ ସମୟର 3-4 ମାସ ଆଗରୁ ପଞ୍ଚାୟତ ନିର୍ବାଚନ ହେବ, 6 ମାସ ହାତରେ ସମୟ ଅଛି, ପ୍ରସ୍ତୁତ ରୁହ। ପଞ୍ଚାୟତ ସ୍ତରରେ ତାଙ୍କର ବୁଥ ସଭାପତି, ମଣ୍ଡଳ ସଭାପତିମାନଙ୍କୁ ଆହ୍ୱାନ ଦେଇଥିଲେ ସେ କି ଜଲ୍ଦି ପଞ୍ଚାୟତରେ ରଣନୀତି କର, ସଂଗଠନ ମଜବୁତ କର, କାମ ସାର, କାରଣ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି ଓ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ହେବ। ତ ବିଜେପି ସଭାପତି ମନମୋହନ ସାମଲ ଗତକାଲି ଏ ବଡ଼ ସୂଚନା ଦେଲା ପରେ ହଲଚଲ ହେଇଥିଲା। ସମସ୍ତେ ଭାବିଥିଲେ କି ନିର୍ଦ୍ଧାରିତ ସମୟ ପୂର୍ବରୁ, କାର୍ଯ୍ୟକାଳ ସରିବା ପୂର୍ବରୁ ହିଁ ପଞ୍ଚାୟତ ନିର୍ବାଚନ ହେଇଯିବ, କାରଣ ବିଜେପି ଆଗୁଆ ପ୍ରସ୍ତୁତ କରୁଛି ଓ ସେମାନେ ନିଜର ସାଂଗଠନିକ ସ୍ଥିତି ଦେଖିକି ହିଁ ପଞ୍ଚାୟତ ନିର୍ବାଚନ କରିବେ। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ସେ କହିଛନ୍ତି କି ନିର୍ଦ୍ଧାରିତ ସମୟରେ ହିଁ ହେବ, ଠିକ ସମୟରେ ହେବ। ବର୍ତ୍ତମାନ ସବ୍ ଡିଭିଜନ ସ୍ତରରେ, ଜିଲ୍ଲାପାଳଙ୍କ ସ୍ତରରେ 10-15 ଦିନ ଭିତରେ ବୈଠକ ସରିଛି, ବୁଥ ବାଲାଟ ସବୁ ପ୍ରସ୍ତୁତ କରାଯାଉଛି, ନିଜ ଆଡୁ ଆଗୁଆ ପ୍ରସ୍ତୁତି କରୁଛି ନିର୍ବାଚନ କମିଶନର। ତେଣୁ ଆଗୁଆ ପ୍ରସ୍ତୁତ ହେଇକି ସେମାନେ ରହିବେ, ଯାହା।
ଯାହା ତାଙ୍କର ପ୍ରକ୍ରିୟା ରହିଛି ଓ ଠିକ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ଯେତେବେଳେ କାର୍ଯ୍ୟକାଳ ପୁରିଯିବ ପଞ୍ଚାୟତ ଅଧିକାରୀମାନଙ୍କର, 5 ବର୍ଷ ହୋଇଯିବ, ସେତେବେଳେ ହିଁ ନିର୍ବାଚନ ହେବ। ଏ ଗୋଟେ ବଡ଼ ସୂଚନା ଦେଇଛନ୍ତି ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। କାରଣ ସମସ୍ତଙ୍କ ମନରେ ସେଇ କଥା ଥିଲା, ବିଜେଡି, କଂଗ୍ରେସ, ବିଜେପି ଓ କର୍ମୀମାନେ ଯେଉଁମାନେ ପଞ୍ଚାୟତ ସ୍ତରରେ ଥିଲେ ସେମାନେ ମଧ୍ୟ ଚିନ୍ତା ଥିଲେ କି ଆଗୁଆ ହେଇଯିବ କି ପଞ୍ଚାୟତ ନିର୍ବାଚନ। ଆପଣ ଦେଖନ୍ତୁ, ଅନେକ ପଞ୍ଚାୟତ ସ୍ତରର ନେତା ଆସିକି ବର୍ତ୍ତମାନ ସମୟରେ ମିଶ୍ରଣ ପର୍ବରେ ବିଜେପିରେ ମିଶୁଛନ୍ତି। ତେଣୁ ଏ ସବୁ ଯୋଉ ବିଜେପି ମିଶ୍ରଣ କରୁଛି ପାର୍ଟି ଅଫିସରେ, ପଞ୍ଚାୟତ ସ୍ତର ନେତା ବିଜେଡି ଆଉ କଂଗ୍ରେସରୁ ଆଣୁଛି, ସଭାପତି ନିଜେ କହୁଛନ୍ତି କି ଆଗୁଆ ହେଇଯିବ, 4-5 ମାସ ପୂର୍ବରୁ ଆଗୁଆ ହେଇଯିବ ପଞ୍ଚାୟତ ନିର୍ବାଚନ, ପ୍ରସ୍ତୁତ ରୁହନ୍ତୁ, ଆପଣଙ୍କ ହାତରେ କମ ସମୟ, ନିଜର ପଞ୍ଚାୟତ ସ୍ତରରେ ଥିବା ନେତା କର୍ମୀମାନଙ୍କୁ ଆହ୍ୱାନ ଦଉଛନ୍ତି। ତେଣୁ ସମସ୍ତେ ଭାବୁଥିଲେ କି ବିଜେପି ଆଗୁଆ କରିଦେବ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି, ତ ହୁଏତ ସରକାର ଆଗୁଆ ପଞ୍ଚାୟତ ନିର୍ବାଚନ କରିଦେବେ। ତେଣୁ ସମସ୍ତେ ନିଜ ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର କି ଯୋଉ ଚର୍ଚ୍ଚା ବହୁତ ଦିନ ଧରି ବଡ ଆକାରରେ ହଉଥିଲା କି ଆଗୁଆ ହେଇଯିବ ପଞ୍ଚାୟତ ନିର୍ବାଚନ, କିନ୍ତୁ ଆଗୁଆ ହବାର ନାହିଁ। ଯେଉଁ ସମୟ ସୀମା ରହିଛି ନିର୍ଦ୍ଧାରିତ ସମୟରେ ହିଁ ହେବ। 2027 ଫେବୃଆରୀରେ ହିଁ 5 ବର୍ଷ ପୁରୁଛି ପଞ୍ଚାୟତ ଅଧିକାରୀମାନଙ୍କର କାର୍ଯ୍ୟକାଳ, ତାପରେ ପରେ ହିଁ ପ୍ରସ୍ତୁତି ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲା ପରେ ହିଁ ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ହେବ।
ମୌସୁମୀ, ଆଉ ଗୋଟେ କଥା ବି ଦେଖୁଛୁ କି
ପଞ୍ଚାୟତ କରିବା ପାଇଁ ଆହୁରି କ୍ରିୟାଶୀଳ କରିବା ପାଇଁ ବିଜେପି ସଭାପତି ଗତକାଲି ଏଭଳି ଏକ ଆହ୍ୱାନ ନିଜର ନେତା ଓ କର୍ମୀମାନଙ୍କୁ ଦେଇଥାଇ ପାରନ୍ତି କି ଆଗୁଆ ହେଇଯିବ, ଆଗୁଆ ପ୍ରସ୍ତୁତ ରୁହ, ପଞ୍ଚାୟତ ସ୍ତରରେ ସଂଗଠନକୁ ମଜବୁତ କର, ବୁଥ ସ୍ତରରୁ ମଜବୁତ କର, ମଣ୍ଡଳ ସ୍ତରରୁ ମଜବୁତ କର, ପଞ୍ଚାୟତ ଗୁଡ଼ିକକୁ ଦଖଲ କରିବା ପାଇଁ ବିଜେପି ବଡ଼ ପ୍ଲାନ୍ କରୁଛି। କାରଣ ଆପଣ ଜାଣିଥିବେ ଗତ କିଛି ଦିନ ପୂର୍ବରୁ ନୋଟିଫିକେସନ ଆସିଥିଲା କି ଯେଉଁଠି ପଞ୍ଚାୟତ ସ୍ତରରେ ଉପନିର୍ବାଚନ ଗୁଡ଼ିକ ହବ, କିନ୍ତୁ ତାକୁ ପାଗ ଖରାପ ରହିଛି, ବର୍ଷା ପାଗ ଆସୁଛି କହି ପଞ୍ଚାୟତ ଉପନିର୍ବାଚନକୁ ଏଡ଼େଇ ଦିଆଯାଇଥିଲା। ଏପର୍ଯ୍ୟନ୍ତ ବି ସେ
କିନ୍ତୁ ଆଜି ବି ମଧୁସୂଦନ ପାଢ଼ୀ କହୁଛନ୍ତି କି ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ, ମୌସୁମୀ, ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନକୁ ନେଇକି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନି, ଏ କଥା ବି ଆଜି କହୁଛନ୍ତି ମଧୁସୂଦନ ପାଢ଼ୀ।
ଦେଖନ୍ତୁ, ଆଉ ଉପନିର୍ବାଚନ ହବାର ନାହିଁ, ଯାହା ସୂଚନା ଆଜି ମୁଖ୍ୟ ନିର୍ବାଚନ କମିଶନ ଦେଲେ। ଏକାଥରକେ କାର୍ଯ୍ୟକାଳ ଯେତେବେଳେ ସରିବ, ପଞ୍ଚାୟତ ନିର୍ବାଚନ ହେବ, ସେତେବେଳେ ହିଁ ଏଇ ଯୋଉ ଉପନିର୍ବାଚନ ଗୁଡ଼ିକ ଥିଲା ସେ ସବୁ ଏକାଥରକେ ହେବ। ଏବେ ଆଉ ପଞ୍ଚାୟତ ସ୍ତରରେ ଉପନିର୍ବାଚନ ହବାର ନାହିଁ, ଯାହା ବର୍ତ୍ତମାନ ସମୟରେ ଦେଖାଯାଉଛି। କିନ୍ତୁ ଆମେ ଦେଖୁଛୁ କି ଜିଲ୍ଲାପାଳ ମାନଙ୍କ ସହ ନିର୍ବାଚନ କମିଶନର ବୈଠକ କରୁଛନ୍ତି, ସବ୍ ଡିଭିଜନ ସ୍ତରରେ ବୈଠକ କରିକି ପ୍ରସ୍ତୁତି କରୁଛନ୍ତି। ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି ଏବେଠୁ, ସେମାନେ ଏବେଠାରୁ କ୍ରିୟାଶୀଳ ହେଲେଣି, ପ୍ରସ୍ତୁତି ଆରମ୍ଭ କଲେଣି, କାରଣ ହାତରେ ଆଉ କମ ସମୟ ବି ରହିଛି। କିନ୍ତୁ ଆପଣ ଦେଖନ୍ତୁ, ବିଜେପିର ପଞ୍ଚାୟତ ଦଖଲ କରିବା ଗୋଟେ ବହୁତ ବଡ଼ ତାଙ୍କର ଚ୍ୟାଲେଞ୍ଜ ତାଙ୍କ ପାଇଁ। କାରଣ ଆପଣ ଦେଖିଥିବେ ବିଜେଡି ପଞ୍ଚାୟତ ସ୍ତରରେ ନିଜ ସଂଗଠନକୁ ସବୁଠାରୁ ଅଧିକ ମଜବୁତ କରିକି ରଖିଥିଲା ଉଭୟ ବିଜେପି ଆଉ କଂଗ୍ରେସ ଠାରୁ। ତେଣୁ ଏଥରକ ପଞ୍ଚାୟତ ନିର୍ବାଚନରେ ବିଜେପି ବହୁତ ଭଲ କରିବା ପାଇଁ ଚେଷ୍ଟା କରିବ, କାରଣ ସରକାର ସେମାନେ ଅଛନ୍ତି। ଯଦି ପଞ୍ଚାୟତ ତାଙ୍କ ହାତରୁ ଖସିଯିବ ତାହେଲେ ସାଂଗଠନିକ ସ୍ଥିତି ଦୋହଲିଯିବ। ତେଣୁ ସେମାନେ ଆଗୁଆ ପ୍ରସ୍ତୁତି କଲେଣି, ପଞ୍ଚାୟତ ସ୍ତରରେ ମିଶ୍ରଣ କରୁଛନ୍ତି, ଅନ୍ୟ ଦଳର ନେତାମାନଙ୍କୁ ନିଜ ସାଥିରେ ଆଣୁଛନ୍ତି, ନିଜ ଦଳକୁ ଆଣୁଛନ୍ତି, ମିଶ୍ରଣ ପର୍ବ କରାଉଛନ୍ତି, ସେଠି କାର୍ଯ୍ୟ ବାଣ୍ଟୁଛନ୍ତି, କ'ଣ ସବୁ କାମ ହଉଛି ଦେଖୁଛନ୍ତି, କେମିତି ପଞ୍ଚାୟତ ଗୁଡ଼ିକ ଦଖଲ କରିହେବ ସେ ରଣନୀତି ଏବେଠୁ ବିଜେପି ଅଙ୍କ କଷିଲାଣି, କାମ ଆରମ୍ଭ କରିଦେଲାଣି। ତ ଉଭୟ ବିଜେଡି ଓ କଂଗ୍ରେସ ମଧ୍ୟ ନିଜ ନିଜ ସ୍ତରରେ କାମ କରୁଛନ୍ତି। ପଞ୍ଚାୟତ ଦଖଲ ଗୋଟେ ବଡ଼ ଚ୍ୟାଲେଞ୍ଜ।
ପଞ୍ଚାୟତ ଦଖଲ ସାଧାରଣ ନିର୍ବାଚନ ପରେ ରାଜନୈତିକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ପୁଣି ଥରେ ଏସିଡ୍ ଟେଷ୍ଟ ଦେବେ ନୂଆପଡ଼ା ଉପନିର୍ବାଚନ ପରେ କି ପଞ୍ଚାୟତ ବାଜି ଆକ୍ଚୁଆଲି କାହା ହାତକୁ ଯାଉଛି। ମୁଁ ଆସିବି ମୌସୁମୀ, ଆଲୋଚନା କରିବି ଆପଣଙ୍କ ସହିତ ଏ ସମ୍ପର୍କରେ। ଏ ବଡ଼ ଖବର, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଉଛନ୍ତି କି ପଞ୍ଚାୟତ ନିର୍ବାଚନ ଠିକ ସମୟରେ ହେବ, ଯେତେବେଳେ କାର୍ଯ୍ୟକାଳ ସରିବ ପଞ୍ଚାୟତର ସେ ସମୟରେ ହିଁ ନିର୍ବାଚନ ହେବ, ଆଗୁଆ ହେବ ନାହିଁ।